କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ଷ୍ଟାଡିୟମ ପଡ଼ିଆରେ ରବିବାର ବିଜୟା ଦଶମୀ ଅବସରରେ ରାବଣପୋଡ଼ି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟାଳୟ ଷ୍ଟାଡିୟମରେ ଆୟୋଜିତ ରାବଣପୋଡ଼ି ଉତ୍ସବରେ ଶ୍ରୀରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ କୁନି କୁନି ପିଲା ପହଞ୍ଚିଥିଲେ। ରାବଣପୋଡ଼ି କମିଟି ତରଫରୁ 30 ଫୁଟ ଉଚ୍ଚର ରାବଣକୁ ପୋଡ଼ାଯାଇଥିଲା। ପାଟଣା ଥାନା ଅଧିକାରୀ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ପାଟଣା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଟଣା ସମ୍ବାଦର ସାମ୍ବାଦିକ ମହେଶ୍ୱର ପୃଷ୍ଟି ଏବଂ ସମାଜ ପ୍ରତିନିଧି ନୃସିଂହନାଥ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଜୟ କୁମାର ଦାସ, ନବକିଶୋର ଦାସ ଯୋଗ ଦେଇଥିଲେ। ଦୀନବନ୍ଧୁ ମିଶ୍ର ସଂଯୋଜନା କରିଥିଲେ। କମିଟି ପକ୍ଷରୁ ଆୟୋଜିତ ହୋଇଥିବା ସାଂସ୍କୃତିକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ବିଜୟରତ୍ନ ପତି, ସମ୍ପାଦକ ପ୍ରକାଶ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ମଧ୍ୟରେ ଥିବା ରାବଣକୁ ମାରିବା ପାଇଁ ଏହି ପବିତ୍ର ସାଂସ୍କୃତିକ ପର୍ବର ମହତ୍ତ୍ୱ ରଖେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ରାମଚନ୍ଦ୍ର ନାୟକ, ସାମାଜିକ କର୍ମୀ ଅଜୟ ଦାସ ଯୋଗ ଦେଇଥିଲେ। ଏହି ଅବସରରେ 50,000 ଲୋକ ସମାଗମ ହୋଇଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।